ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜି ହେଉଛି ଶନିବାର। ତ ଟାଇମ୍ ଆସିକି ହେଇଗଲାଣି 12:30। ତ ସକାଳୁ ଗାଧୁଆ ପାଧୁଆ, ଠାକୁର ପୂଜା ସାରି ଦେଇକି ଖାଲି ଭାତ ରାନ୍ଧି ଦେଇକି ଯାଇଥିଲି ହେରି ମନ୍ଦିର। ତ ଆଜି ମୋର ଶନି ଓଷା ଯେହେତୁ, ତ ମନ୍ଦିର ଯାଇଥିଲି। ତ ମନ୍ଦିରରୁ ଏବେ ଆସିଲି। ତ ଶନି ଓଷାଟା ପଡ଼େ ମାନେ ମାସର ଲାଷ୍ଟ ଶନିବାର, ମାନେ ଆମର ଓଷା କରୁ। ତ ଏଇଟା ତ ସରିଯିବ ଜ୍ୟେଷ୍ଠ ମାସ, ତ ଏଇଟା ଲାଷ୍ଟ ଶନିବାର ମାସର। ତ ଓଷା ପୂଜା ସାରିକି ପଳେଇ ଆସିଲୁଣି। ଖାଲି ଭାତ ରାନ୍ଧିକି ଯାଇଥିଲି, ଆଉ କିଛି କରିନଥିଲି। ତ ଯାଉଛି ଏଇନା ପରଟାକୁ ଡାଲମା କରିକି ଥୋଇଦେବି। ତ ଶାଗୁ ମିଶ୍ରି ବତୁରେଇଛି, ପିଇଦେବି। ପରଟା ଡାଲମା ଖାଇବି ପଛରେ, କାରଣ ଗୋଟେ ଥର ଖିଆ ହେବ ଏ ଓଷାରେ। ତୁ ଖାଇବୁ ପରଟା ଡାଲମା? ହାତ ଟେକି ଦେଇଛି ପରଟା ଡାଲମା ଖାଇବ ବୋଲି। ଭାତ ଖାଉଛି ଏଠି। ତ ଯାଉଛି ପରଟା ଡାଲମା କରିବି। ତ ଆଜି ପାଗଟା ବି ଭଲ ଦେଇଛି, ମେଘୁଆ ମେଘୁଆ ପାଗ, ଟୁପୁ ଟୁପୁ ହେଉଛି ମେଘ, ଝିପ୍ ଝିପୁ। ହଁ, ନାଚିବୁ କିଏ? ତୁ ନାଚିବୁ? ଯାଉନୁ ଏ ମେଘରେ ନାଚିବୁ, ଯେତେବେଳେ ଥଣ୍ଡା ଧରିଦେବ ତ ନାଚ ସବୁ ଗୀତ ଛାଡ଼ିଯିବ ରେ ପୁଅ। ତ ପାଗଟା ବି ଆଜି ଟିକେ ଭଲ ଦେଇଛି, ମାନେ ମେଘ ଟିକେ ଝୁପ୍ ଝୁପ୍ ହେଉଛି। ତ ଆଉ ବେଶୀ କଥା ହେବାନି, ଯାଇ କରିକି ଥୋଇଦେବା, ତାପରେ ଖାଇବା। ଆଗେ ଶାଗୁ ମିଶିରି ଅଛି ପିଇଦେବି, ତାପରେ ଆସିକି ପରଟା ଡାଲମା କରିବି। କରିଦେଇକି ଥୋଇଦେବି, ଥୋଇଦେଇକି 3ଟା ବେଳକୁ ଖାଇବି, କାରଣ ରାତିରେ ତ ଆଉ କିଛି ଖିଆ ହେବନି। ଗୋଟେ ଗୋଟେ ଟାଇମ୍ ଖିଆ ହେବ ଏ ଓଷାରେ। କ'ଣ ହେଲା? ଗୋଟେ ଦିଏ, ବଡ଼ ବାବା ଖାଉଥିଲେ ଏଥିରେ, ଛୁଇଁଦେଲା ମୋତେ। ସେ ତରକାରୀ ଏରା ଖାଉନୁ, ଫୋପଡ଼ା ହବ। ହଁ।
ଘରେ ଥୁଆ ହେଇଛି ବାବାଙ୍କ ପାଇଁ।
ଯେ ବାବାଙ୍କ ପାଇଁ ଯେଟା ଖାଇଦଉନୁ ଆଳୁ ଗୁରାକ।
ଗୋଟେ ତ ସାରିଲେ।
ଗୋଟେ ସାରା ସେତିକି ବେଳକୁ ଅଛି। ଗୋଟେ ପିଲା ବାସନ ଗୋଟଉଛି। ହଁ, କେମିତି ବସିଛି ଦେଖୁନ, ଝିଅ ପିଲାଙ୍କ ଭଳିଆ ଚକାଉଣି ପକେଇକି ବସିବାକୁ।
ପକେଇଲେ ଏମିତି ବାସନ ଗୋଟନ୍ତି।
ନାଇଁ, ଏରା ନେଇଯା, ବଡ଼ ବାବା ଖାଉଥିଲେ ବା। ମୁଁ ବା ଇଏ କରିବିନି, ଗୋଟେଇବିନି। ଛି ଛି, ବିଚାରା ପିଲାଟା ବାସନ ଗୋଟଉଛି ଲୋ। ସବୁ ଜିନିଷ ଜାଣିଥିଲେ ଭଲ ନାଇଁ? ହଁ, କେତେବେଳେ ମାମା ନଥିବ ଘରେ, ତୁ ବାଢ଼ିକି ଖାଇଦେବୁ, ବାସନ ଗୋଟେଇ ଦେବୁ ନା ନାଇଁ? ହଁ, ନୁହଁ? ଏରା ଏଠି ପଡ଼ିଛି ଏଠି। ଖାଲି ତ ଆଉ ତ କିଛି ଶିଖିନୁ, ଖାଲି ପୁଷ୍ପା। ତ ଯାଉଛି ଶୀଘ୍ର ଶୀଘ୍ର ଟିକେ କରିଦିଏ। ତ କରିସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଆଉ ବେଶୀ କଥା ହେବାନି। ହଁ, ଦେଖନ୍ତୁ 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 ଗୋଟେ। ଓ ମେଘରେ କାଳେ ପୁଅ ଗେଲ ଛାଡ଼ିଯିବ। କେତେ କଂସା ତାଟିଆ ପକା ହେଇଛି, ଏରା ପୁଣି ମଜା। ଆଉ ଗୋଡ଼ ହାତ ଧୋଇକି ଆସିବୁ। ପାଗଟା କିନ୍ତୁ ପୁରା ମସ୍ତ ପାଗ ଦେଇଛି। ଗୋଡ଼ ଧୋ, ଗୋଡ଼ ଧୁଅ, ଗୋଡ଼ ଧୋଇକି ଆସେ। ଗୋଡ଼ ଧୋ, ଆସିକି ଚୁପଚାପ ପାଣି ପିଇକି ଶୁଅ। ଟ୍ୟୁସନ୍ 4ଟା ବେଳକୁ। ସେ ପ୍ୟାଣ୍ଟ ପଛପଟ ଟିକେ ଓଦା ହେଇଗଲା। ପାଗଟା କିନ୍ତୁ ସବୁବେଳେ ଖରେ ପୁରା ଗ୍ରୀନ୍ ଗ୍ରୀନ୍ ଗଛ ଗୁଡ଼ା ଦେଖନ୍ତୁ, ଆମର ଶାଗୁଆନ ଗଛ ଗୁଡ଼ାକ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ହଉ, ତ ମୁଁ ପରଟା ଡାଲମା କରିଦିଏ, ତ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଏଠି ମୋର ଡାଲମା ହେଇଗଲା, ଆଉ ଏଠି ପୁରୀ ଛାଣିକି ରଖିଦେଇଛି। ତ ପରଟା କରିବି ବୋଲି କହିଥିଲି, ତ କ'ଣ ପୁଣି ମନ ହେଲା ପୁରୀ ଖାଇବା ପାଇଁକା, ତ ପୁଣି ପୁରୀ ଛାଣିଦେଲି। ପରଟାକୁ ସରି, ପୁରୀକି ଡାଲମା। ତ ଯାଉଛି ଆଗେ ଖାଇଦେବି, ଖାଇଦେଇକି ପୁଣି ମୋ ଭିଡ଼ିଓଟାକୁ ଆପଣମାନଙ୍କ ସହିତ ମୁଁ କଣ୍ଟିନ୍ୟୁ କରୁଛି। ବାବାକୁ ଡାକିଦେବ ଭିଡ଼ିଓ କରିବାକୁ ହେଲା।
ଆଉ ହେଇଗଲା ବୋଲି କେତେ ଖୁସି ଲାଗୁଛି।
କ'ଣ ହେଇଯାଇଥିଲା?
ବହୁତ ଖୁସି।
ବହୁତ ଖୁସି। ଏଇଟା ହଉଛି
ସନ୍ଧ୍ୟାବେଳେ ମୋ ମୁଣ୍ଡ ପୁରା ଟିଣ ହେଇକି ଅଛି, ତୁ ମତେ ମୁଣ୍ଡ ଖରାପ କର।
ଏଇଟା ମାଇକ୍ରୋଫୋନ।
ନା, ଚିନି ଚୁମ କଣ ଏମିତି ଇଆଡ଼େ ମୁହଁ କଣ ପକେଇକି ପୁରା ଏମିତି କରିକି ରଖିଛନ୍ତି, ଦେଖୁନୁ ବାବାଙ୍କୁ କେତେ ଖୁସି ଅଛି। ତୁ କହ, ତୋ ଚ୍ୟାନେଲଟା ଡିଲିଟ୍ ହେଇଯାଇଥିଲା, ପୁଣି ଓପନ୍ ହେଲା ପରେ ତମେ କେତେ ଖୁସି ଅଛ?
ବହୁତ ଖୁସି।
ବହୁତ ଖୁସି। ମୋର ମୋ ସନ୍ଧ୍ୟାବେଳେ ମୋ ମୁଣ୍ଡ ଖରାପ ହେଇଗଲାଣି, ହେଲା ମାନେ ୟୁଟ୍ୟୁବ ଏମିତି ଆମକୁ ଟେନସନରେ କରୁଛି। ଆଉ କ'ଣ, ମୁଁ ଭାବିଲି ମୋ ଚ୍ୟାନେଲ ଡିଲିଟ୍ ହେଇଗଲା, ଗଲା ସଇଲା, ଆଉ ହେଇପାରିବନି ବୋଧେ, ମୁଁ ଏଇଆ ଭାବିଲି।
ଆଉ ତୁ ତ ସେଇଆ ଭାବୁଥିଲୁ।
ଆଉ କ'ଣ, ସନ୍ଧ୍ୟାବେଳୁ ଦେଖୁନୁ କେତେ ପାଲା ଗଲେ, ପୁଣି ଆକାଉଣ୍ଟ ଖୋଲି ପୁଣି କେତେ ପାଲା ଚଲେଇଲେ ମୁଁ। ତେଣୁକରି ମୁଁ ବହୁତ ଖୁସି, ବହୁତ ଖୁସି। ବାବାଙ୍କୁ ଡାକିଦେବ ଭିଡ଼ିଓ କରି। ଆପଣ ଭିଡ଼ିଓ କରିକି କେତେ ଖୁସି ଅଛନ୍ତି?
ବହୁତ ଖୁସି।
କ'ଣ ଲାଗିଲେ?
ବେଙ୍ଗ ଡେଇଁ ପଡ଼ିଲା।
କୋଉଠିକି?
ଗଛକୁ।
ହଉ, ଆପଣ କୁହନ୍ତୁ, ଆପଣ ଭିଡ଼ିଓ କରୁଛନ୍ତି ଆମର, ଆପଣ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି।
ହଁ?
ବହୁତ।
ବହୁତ ଖୁସି। ବାବା ବହୁତ ଖୁସି।
ହୁଁ।
ହଁ, କ'ଣ କହୁଛ? ହଁ।